ଭିଡିଓ କରଲେ ବି କିଛି
ସାମ୍ବାଦିକ ଲୋକ କଥା ନାଇଁ ଲାଗୁ, ବୁଝିଲୁ?
ମୋବାଇଲ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକମାନେ। ସୂଚନାଯୋଗ୍ୟ ଯେ, ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ କେଛୁଫାଣିଠାରେ ହୋଇଥିବା ବୟଲ ଯାତ୍ରାରେ ସ୍ଥାନୀୟ ଜଣେ ଯୁବକଙ୍କ ମୋବାଇଲ ଚୋରି ହୋଇଯାଇଥିଲା। ତେବେ ଗଡ଼ପୋଷ ଅଞ୍ଚଳର ଜଣେ ଯୁବକ ସେହି ମୋବାଇଲ ଚୋରିରେ ସମ୍ପୃକ୍ତ ଥିବା ଅଭିଯୋଗ କରି ସ୍ଥାନୀୟ ଲୋକମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଗୋବିନ୍ଦପୁର ପୋଲିସକୁ ଖବର ଦେଇ ଉକ୍ତ ଯୁବକକୁ ଜିମା ଦେଇଥିଲେ। ତେଣୁ ଗୋବିନ୍ଦପୁର ପୋଲିସ ଉଭୟ ପକ୍ଷକୁ ଡାକି ଆପୋଷ ବୁଝାମଣା କରିଥିବା ଜଣାପଡ଼ିଛି।
ଭିଡିଓ କରଲେ ବି କିଛି
ସାମ୍ବାଦିକ ଲୋକ କଥା ନାଇଁ ଲାଗୁ, ବୁଝିଲୁ?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।